ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଚକୁଳି ପିଠା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଆଉ ନରମ ମଧ୍ୟ। ଏମିତି ହିଁ ଚକୁଳି ପିଠା ବନେଇବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଶୁଭଶ୍ରୀ, କୁକ୍ ୱିଥ୍ ଦେବା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚକୁଳି ପିଠା ପାଇଁ ମୁଁ ଏଇଠି ଗୋଟେ ଡିବା ବିରି ନେଇଛି। ତାପରେ ମୁଁ 2 ଡିବା ଚାଉଳ ନେବି, ସେଇ ଡବାରେ ହିଁ ମୁଁ ନେଇଛି। ଆପଣ ଯେତିକି ବିରି ନେବେ ତା ଡବଲ୍ ଚାଉଳ ନେବେ। ଦେଖନ୍ତୁ, ମୁଁ ଏଇଠି ନେଇଗଲି। ତାପରେ ଏଇ ବିରି ଚାଉଳକୁ ଭଲ ଭାବରେ ଧୋଇକି ପାଣି ନେଇଛି ସେଥିରେ, ତାକୁ ମୁଁ ବତୁରେଇକି ରଖିଦେବି 5 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, 5 ଘଣ୍ଟା ପରେ ବିରି ଚାଉଳଟି ଏଇଠି ବହୁତ ଭଲ ଭାବରେ ସୋକ୍ ହେଇଯାଇଛି। ଦେଖନ୍ତୁ, ଫୁଲି ଯାଇଛି ଟିକେ ଟିକେ। ତ ଏଇ ବିରି ଚାଉଳକୁ ମୁଁ ମିକ୍ସି ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଦେଖନ୍ତୁ, ଏଇଠି ମିକ୍ସି ଜାର୍ରେ ମୁଁ ନେଇଗଲି। ତ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଗୋଟେ ଏଇଠି ବଡ଼ ପାତ୍ରରେ ରଖିଛି ବ୍ୟାଟର୍ ଗୁଡ଼ିକ। ତ ଏମିତି ହିଁ ବହଳିଆ ରଖିବେ, ବେଶୀ ବହଳିଆ ରଖିବେନି କି ବେଶୀ ପାଣିଆ ରଖିବେନି। ଆମେ ତ ଏଇଠି ଇଟଲି କରୁନେ, ତ ଚକୁଳି କରୁଛେ, ତ ଏତିକି ହିଁ ବ୍ୟାଟରଟା ରଖିବେ ଏମିତି। ଦେଖନ୍ତୁ, ମୁଁ ଏଇଠି ଚଟୁର ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଏମିତି ହିଁ ବହଳିଆ ରଖିବେ, ନା ବେଶୀ ମୋଟା ନା ବେଶୀ ପାଣି। ତାପରେ ମୁଁ ଏଇଠି ଢାଙ୍କିକି ରଖିଦେବି 8ରୁ 10 ଘଣ୍ଟା। ମୁଁ ଏଇଠି ଢାଙ୍କିକି ରଖିଦେଇଛି, ମାନେ ଓଭରନାଇଟ୍ ଏଇଠି ସୋକ୍ ହେବା ପାଇଁ ରଖିଦେଇଥିଲି। ଦେଖନ୍ତୁ, 8ରୁ 10 ଘଣ୍ଟା ପରେ ଫୁଲି ଯାଇଥିବ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଫୁଲିଛି। ମୁଁ ଏଇଠି ବଡ଼ ଜାଗା ନେଇଥିଲି, ତ ବେଶୀ ତଳେ ପଡ଼ିନାହିଁ। ଆପଣମାନେ ବଡ଼ ଜାଗା ହିଁ ନେବେ, ଯାହାଫଳରେ ଫୁଲିକି ଆଉ ଜମା ତଳେ ପଡ଼ିବନି। ମୁଁ ଏଇଠି ସାଇଡ଼୍ କେତେ ସୁନ୍ଦର ଭାବରେ ବାହାରୁଛି, ପୁରା କେତେ ସୁନ୍ଦର ଭାବରେ ଫୋପି ହେଇଯାଇଛି। ଚକୁଳିରେ ଏମିତି ହିଁ ଫୋପି ହେଲେ ବହୁତ ନରମ ହେଇଥାଏ ଚକୁଳିଟା, ବହୁତ ସଫ୍ଟ, ବହୁତ ନରମ ହେଇଥାଏ ଆଉ ଟେଷ୍ଟ ବି ହେଇଥାଏ। ତ ଏମିତି ହିଁ ବ୍ୟାଟରଟା ଆମର ହେବା ଦରକାର। ତ ଚାଲନ୍ତୁ ଆଉ ଗୋଟେ ପ୍ରୋସେସ୍କୁ ଯିବା। ମୁଁ ଏଇଠି ଆଉ ଗୋଟେ ପାତ୍ରରେ ଯେତିକି ମୁଁ ବ୍ୟାଟରର ଚକୁଳି କରିବି ସେତିକି ବ୍ୟାଟରଟା ନେବି। ମୁଁ ଦେଖନ୍ତୁ ଏତିକି ହିଁ ନେଇଯାଇଛି, ମୋର ଏତିକି ହିଁ ମୁଁ ଚକୁଳି କରିବି। ତ ଏତିକି ବାକି ଯେତିକି ବ୍ୟାଟରଟାକୁ ମୁଁ ଫ୍ରିଜରେ ରଖିଦେବି। ତାପରେ ମୁଁ ଯେତିକି ବ୍ୟାଟର ନେଇଛି ସେଥିରେ ଲୁଣ ଦେଇଦେବି। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଦେଇଛି, ବେଶୀ ମୁଁ ଦେଇନାହିଁ। ତାପରେ ଏଇଠି ପାଣି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଦେବି। ବେଶୀ ପତଳା ହେଇଗଲେ ଆମ ଚକୁଳିଟା ଭଲ ଉଠିବନି। ତ ମୁଁ ଅଳ୍ପ ଅଳ୍ପ ପାଣି ହିଁ ଫାଷ୍ଟ ନେବେ। ଦେଖନ୍ତୁ, ମୁଁ ଏଇଠି ଟିକେ ଟିକେ କରିକି ପାଣି ଦେଉଛି। ବେଶୀ ତ ପତଳା ହେଇଗଲେ ମାନେ ଜମା ହିଁ ଉଠିବନି। ଦେଖନ୍ତୁ, ଆମ ବ୍ୟାଟରଟା ଏମିତି ହିଁ ଏବେ ରହିବା ଦରକାର। ତ ଏବେ ମୁଁ ଏମିତିକି ନେଇଯାଇଛି। ପରଫେକ୍ଟ ଷ୍ଟାଇଲରେ କେମିତି ଚକୁଳି କରିବେ, ଏଇଭଳିଆ ହିଁ ଆପଣମାନେ ନେବେ। ତାପରେ ମୁଁ ଗୋଟେ ଏଇଟା ଆଇରନ୍ ତାୱା ନେଇଛି। ତାପରେ ସେଥିରେ ଟିକେ ତେଲରେ ବ୍ରସ୍ ସାହାଯ୍ୟରେ ତେଲ ଟିକେ ବୁଲେଇ ନେବି। ତାପରେ ମୁଁ ଗୋଟେ ତାଟିଆରେ ଏ ବ୍ୟାଟର ଗୁଡ଼ିକ ଦେଇଦେବି। ଦେଖନ୍ତୁ, ଏମିତି ଭାବରେ ଦେଇଦେଇଛି। ତାପରେ ଚାରିଆଡ଼କୁ ଟିକେ ମେଲେଇ ନେବି। ତାପରେ ମୁଁ ତା ଉପରେ ଟିକେ ତେଲ ଦେଇଦେବି। ହାଇ ଫ୍ଲେମ୍ରେ ଏଇଟା ଚକୁଳି କରିବେ। ଚକୁଳି ପିଠାଟି ସାଇଡ଼୍ ଆଡ଼ୁ ଟିକେ ଟିକେ ଉଠିଗଲା ପରେ ଫ୍ଲେମ୍କୁ କମେଇ ଦେବେ। ଫାଷ୍ଟ ଫ୍ଲେମ୍ଟା ହାଇ ଫ୍ଲେମ୍ ହିଁ ରଖିବେ। ତାପରେ ଦେଖନ୍ତୁ, ତାପରେ ମୁଁ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ପାଲଟେଇ ଦେଉଛି। ତାପରେ ମୁଁ ଏଇଠି କାଢ଼ି ନେବି ଗୋଟେ ପ୍ଲେଟ୍କୁ। ତାପରେ ପୁଣି ମୁଁ ବ୍ୟାଟରଟା ଦେଇଦେଇଛି। ତାପରେ ଗୋଟେ ସାଇଡ଼୍ ଦେଖନ୍ତୁ ଟିକେ ଟିକେ ଏଠି ଉଠିଗଲାଣି ସାଇଡ଼୍ ଆଡ଼ୁ। ତାପରେ ମୁଁ ଆଉ ଗୋଟେ ସାଇଡ଼୍କୁ ପାଲଟେଇ ଦେବି।
ଫ୍ରେଣ୍ଡସ୍, ଏଇଠି ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ହିଁ ରଖିବେ, ଜମା ଲୋ କରିବେନି। ଲୋ କଲେ ଜମା ହିଁ ଆମ ଚକୁଳି ପରଫେକ୍ଟ ଷ୍ଟାଇଲ୍ରେ ହେବ ନାହିଁ। ତାପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୋଟେ କରି ସବୁ ଚକୁଳି ଗୁଡ଼ିକ କରିନେଇଛି। ଏଠି କେତେ ସୁନ୍ଦର ଦେଖାହେଉଛି ଆମ ଚକୁଳିଟା, କେତେ ଜାଲି ଜାଲି ନରମ ଆଉ ମାନେ କେତେ ସୁନ୍ଦର ଦେଖାହେଉଛି। ପୁରା ଦୋକାନ ଷ୍ଟାଇଲରେ ହିଁ ଲାଗୁଛି ନା, ପୁରା ପତଳା, ପୁରା ହାଲକା। ତ ଏମିତି ହିଁ ଘରେ ନିଶ୍ଚୟ ଚକୁଳି ପିଠା କରନ୍ତୁ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ। ମୁଁ ନୂଆ ନୂଆ ରେସିପି ଅପଲୋଡ଼ କଲେ ଆପଣମାନେ ଫାଷ୍ଟ ଦେଖିପାରିବେ। ଚକୁଳି ପିଠା ଚଟଣି ଆଉ ଆଳୁ ତରକାରୀ ସବୁଥିରେ ଆପଣମାନେ ଖାଇପାରିବେ। ତ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ, ପିଲାଙ୍କଠୁ ନେଇକି ସମସ୍ତଙ୍କୁ ହିଁ ବହୁତ ଟେଷ୍ଟି ଲାଗିଥାଏ। ତ ଘରେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋ ତଳେ ଥିବା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇ।